ଲକଡାଉନରେ ଆମେ କେମିତି ଘରୁ ନ ବାହାରି ସୁରକ୍ଷିତ ରହିବା, ସେଥିପାଇଁ ଆପଣ ଦେଖୁଥିବେ ପ୍ରତ୍ୟେକ ସ୍ଥାନରେ ପୁଲିସ୍ ବାବୁମାନେ ପହଁରା ଦେଉଛନ୍ତି। କେଉଁଠି ଅମାନିଆଙ୍କୁ ସାବାଡ଼ କରାଯାଉଥିବାର ଦେଖୁଥିବେ ତ ଆଉ କେଉଁଠି ଲୋକଙ୍କୁ ବିଭିନ୍ନ ସମସ୍ୟାରୁ ମୁକୁଳାଉଥିବାର ନଜର ଆସୁଥିବ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ତୁଷୁରା ଥାନା ଅଞ୍ଚଳରେ। ଏଠି ପୁଲିସ୍ ବାବୁ ଜଣଙ୍କ ଦେବଦୂତ ସାଜି ଜଣେ ଆହତ ଯୁବତୀଙ୍କ ପ୍ରାଥମିକ ଚିକିତ୍ସା କରୁଛନ୍ତି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ବଲାଙ୍ଗୀର ଥାନା ତୁଷୁରା ଥାନା ଏଏସ୍ଆଇ ପ୍ରଭୁଦତ୍ତ ପାଢ଼ୀ ଗତକାଲି ରାତିରେ ସହର ଭିତରେ ଡ୍ୟୁଟି କରୁଥିଲେ। ସେହି ସମୟରେ ଜଣେ ଝିଅ ନିଜ ଘର ସାମ୍ନାରେ ହଠାତ୍ ପଡ଼ିଯାଇଥିଲେ। ଫଳରେ ହାତରେ ଗଭୀର ଆଘାତ ଲାଗିଥିଲା। ଏହା ଦେଖି ସାଙ୍ଗେ ସାଙ୍ଗେ ଫାଷ୍ଟଏଡ୍ ବକ୍ସ ଆଣି ଏଏସ୍ଆଇ ଜଣଙ୍କ ଯୁବତୀଙ୍କ ହାତରେ ବ୍ୟାଣ୍ଡେଜ୍ କରିଥିଲେ। ତା ସହ ନିକଟସ୍ଥ ତୁଷୁରା ହସ୍ପିଟାଲକୁ ମଧ୍ୟ ନେଇ ଚିକିତ୍ସା କରାଇଥିଲେ। ପରେ ଯୁବତୀ ଜଣଙ୍କ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଅଧିକ ଚିକିତ୍ସା ପାଇଁ ଯାଇଥିଲେ। ଯଦି ସାଙ୍ଗେ ସାଙ୍ଗେ ଯୁବତୀଙ୍କର ପ୍ରାଥମିକ ଚିକିତ୍ସା ନ କରାହୋଇଥାନ୍ତା, ତାହେଲେ ଯୁବତୀଙ୍କ ଅବସ୍ଥା ସଙ୍ଗୀନ ହୋଇଥାନ୍ତା ବୋଲି ଡାକ୍ତର କହିଥିଲେ। ଆଉ ପୁଲିସ ବାବୁଙ୍କ ଏହି ମହାନ କାର୍ଯ୍ୟକୁ ଜଣେ ମୋବାଇଲରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏବଂ ଏହି କାର୍ଯ୍ୟ ପାଇଁ ଏଏସ୍ଆଇ ପ୍ରଭୁଦତ୍ତଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟିବା ସହ ସାଧୁବାଦ ଜଣାଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଓଡିଶା ରିପୋର୍ଟର।